ଓଟିପି ସେୟାରିଂ ମାମଲାରେ ଏସଟିଏଫ୍ ହାତରେ ସାଙ୍ଘାତିକ ତଥ୍ୟ। ଭାରତରୁ ଗୁପ୍ତ ତଥ୍ୟ ପାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା ପାକିସ୍ତାନ। ଅଭିଯୁକ୍ତ ଇକବାଲ ହୁସେନ ଆକାଉଣ୍ଟକୁ ପାକିସ୍ତାନରୁ ଆସିଛି 50 ଲକ୍ଷରୁ ଅଧିକ ଟଙ୍କା। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ରିମାଣ୍ଡରେ ନେବ ସ୍ପେଶାଲ ଟାସ୍କ ଫୋର୍ସ। ଏସଟିଏଫ୍ ହାତରେ ଲାଗିଛି ଅଭିଯୁକ୍ତର ସିଡିଆର୍। ଇକବାଲ ହୁସେନ ଘର ଆସାମରେ ହୋଇଥିବା ବେଳେ ସେ ବାଙ୍ଗାଲୋରରେ ରହୁଥିଲା। ପାକିସ୍ତାନ ଇଣ୍ଟେଲିଜେନ୍ସ ଆର୍ମି ଅଫିସର ଅବଦୁଲ ହମିଦ ଖୁରମ ସହିତ ତାର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଗିରଫ ଭୟରେ ପ୍ରତିଦିନ ସିମ୍ ଓ ମୋବାଇଲ ବଦଳାଉଥିଲା ଅଭିଯୁକ୍ତ। ପଠାଣି ଓ ଅଭିଜିତ ସଞ୍ଜୟ ଗିରଫ ହେବା ପରେ ଫେରାର ହୋଇଯାଇଥିଲା ଇକବାଲ। ତେବେ ରିମାଣ୍ଡରେ ଆଣିବା ପରେ ଗୁଇନ୍ଦା ତଥ୍ୟ ଲିକ୍ ନେଇ ମିଳିପାରେ ଅଧିକ ସୂଚନା।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଓଟିପି ସେୟାରିଂ ମାମଲାରେ ଏସଟିଏଫ୍ ହାତରେ ଯେଉଁ ତଥ୍ୟ ଲାଗିଛି ସିଡିଆର୍, ତାକୁ ନେଇକି ଛାନଭିନ କରୁଛି ଏସଟିଏଫ୍ ଏବଂ କିଛି ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ଓଟିପି ସେୟାରିଂ ମାମଲାରେ ଆସାମରୁ ଗିରଫ ହୋଇଥିବା ଇକବାଲ ହୁସେନ କୁ ଖୁବ ଶୀଘ୍ର ବର୍ତ୍ତମାନ ରିମାଣ୍ଡରେ ନିଆଯିବ ଏବଂ ରିମାଣ୍ଡରେ ନେବା ପରେ ତାକୁ ଯାହା ସୂଚନା ରହୁଛି ଯେ କୋର୍ଟକୁ ଏ ସମ୍ପର୍କରେ ମଗାଯାଇଛି, ତଥ୍ୟ ମଗାଯାଇଛି ଯେ କିଭଳି ଭାବରେ ଯାହା ଯାହା ସବୁ ଘଟଣା ଘଟିଥିଲା। କୁହାଯାଉଛି ଯେ ତା ଆକାଉଣ୍ଟକୁ ଗୋଟେ 54 ଲକ୍ଷ ଟଙ୍କା ଆସିଥିଲା ଏବଂ ଯୋଉ ସିଡିଆର ରିପୋର୍ଟ ଆସିଛି, ସେ ସିଡିଆର ରିପୋର୍ଟରେ ଜଣାପଡିଛି ଯେ ଏକାଧିକ ଲୋକଙ୍କ ସହିତ ସେ କଥା ହଉଥିଲା, ଶତାଧିକ ସିମ୍ ସେ ବ୍ୟବହାର କରୁଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାକିସ୍ତାନର ଯୋଉ ଗୁଇନ୍ଦା ସଂସ୍ଥା ରହିଛି ତା ସହିତ ଏହାର ଲିଙ୍କରେ ଥିଲା। ଏବଂ ଏଇ ଯୋଉ ପାକିସ୍ତାନରୁ ଉକ୍ତ ଲୋକ ପାଖକୁ ଟଙ୍କା ଆସିଛି, ପାଖାପାଖି 54 ଲକ୍ଷ ଟଙ୍କା ଆସିଥିବା କଥା ବର୍ତ୍ତମାନ ଜଣାପଡୁଛି। ଯେତେବେଳେ ତାକୁ ରିମାଣ୍ଡରେ ଅଣାଯିବ ସେତେବେଳେ ସବୁ କଥା ସାମ୍ନାକୁ ଆସି ପଡିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାକିସ୍ତାନର ଯେ ଇଣ୍ଟେଲିଜେନ୍ସ ଆର୍ମି ଅଫିସର ଅବଦୁଲ ହମିଦ ଖୁରମ ବୋଲି, ତା ଲିଙ୍କରେ ମଧ୍ୟ ଇକବାଲ ଥିବା କଥା ଜଣାପଡୁଛି। ହ୍ୱାଟ୍ସଆପ ଆଉ ଟେଲିଗ୍ରାମରେ ନକଲି ଆକାଉଣ୍ଟ କରି ସେ ଓଟିପି ଦଉଥିଲା। ପୂର୍ବରୁ ଯେତେବେଳେ ପଠାଣି ଆଉ ଅଭିଜିତ ସଞ୍ଜୟ ଜାମୁରେକୁ ଗିରଫ କରାଯାଇଥିଲା, ତାପରେ ଏଇ ଅଭିଯୁକ୍ତର ଫୋନ ସୁଇଚ ଅଫ୍ ହୋଇଯାଇଥିଲା ଏବଂ ସେ କାହା ସହିତ ଲିଙ୍କ ରଖିଥିଲା ସେ ନେଇକି ତନାଘନା ଚଲାଇଥିଲା ଏସଟିଏଫ। ଏବଂ କିଛି ଦିନ ତଳେ ଗତ 22 ତାରିଖ ଦିନ ତାକୁ ଗିରଫ କରାଯାଇଥିଲା ଏବଂ ଯାହା ଜଣା ପଡିଥିଲା ଯେ ଇକବାଲ ହଉଛି ଆସାମର ନଗାଁव ଜିଲ୍ଲାରେ ତାର ଘର, କିନ୍ତୁ ଯେହେତୁ ସେ ଏସବୁ କାମ କରୁଥିଲା, ଗୁଇନ୍ଦା ତଥ୍ୟ ଲିକ୍ କରୁଥିଲା, ତେଣୁ ସେ ପରବର୍ତ୍ତୀ ସମୟରେ ଆସିକି ବାଙ୍ଗାଲୋରରେ ରହୁଥିଲା, ସେଠାରେ ଅଟୋ ଚଲାଉଥିଲା ଏବଂ ଅଟୋ ଚଲେଇବା ସହିତ ଜଣେ ଅଟୋ ଡ୍ରାଇଭର କିଭଳି ଭାବରେ ପାକିସ୍ତାନର ଗୁଇନ୍ଦା ବିଭାଗର ମୁଖ୍ୟଙ୍କ ସହିତ ଲିଙ୍କରେ ରହୁଥିଲା ତାହା ବର୍ତ୍ତମାନ ଗୋଟିଏ ଟେନସନ ପାଲଟିଛି ସେ ଜିନିଷର ତଦନ୍ତ କରିବା ଏସଟିଏଫ ପାଇଁ। ତେଣୁ ଖୁବ ଶୀଘ୍ର ତାକୁ ରିମାଣ୍ଡରେ ଅଣାଯିବ। ଯାହା ସୂଚନା ରହୁଛି 2 ଦିନିଆ ରିମାଣ୍ଡରେ ଆଣିକି ପୁରା ତଥ୍ୟ ଅଗାରିବ, କାରଣ ଓଟିପି ସେୟାରିଂ ଘଟଣାରେ ପୂର୍ବରୁ ଅନେକ ତଥ୍ୟ ଏସଟିଏଫ ହାତରେ ଲାଗିଛି ଯେ କିଭଳି ଭାବରେ ଜଣେ ଲୋକ ଗୋଟିଏ ମ୍ୟୁଲ ଆକାଉଣ୍ଟ କ୍ରିଏଟ କରେ ଏବଂ ସେ ମ୍ୟୁଲ ଆକାଉଣ୍ଟ ଦ୍ୱାରା ଗୋଟିଏ ଫେକ୍ ଆଇଡି କ୍ରିଏଟ କରେ, ଫେକ୍ ଆଇଡି ଦ୍ୱାରା ଯୋଉ ଭାରତର ବା ଓଡ଼ିଶାର ଯୋଉ ଗୁଇନ୍ଦା ତଥ୍ୟ ଅଛି ତାହା ବିଦେଶ ରାଷ୍ଟ୍ରକୁ ପଠେଇଥାଏ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ତଥ୍ୟ ଦେବା ପାଇଁ ସେମାନେ 4ରୁ 5 ଲକ୍ଷ ଟଙ୍କା ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଡିମାଣ୍ଡ କରନ୍ତି। ତେଣୁ ହନି ଟ୍ରାପ୍ ଭଳି ଏଥିରେ ମଧ୍ୟ କିଛି ଯୁବତୀଙ୍କର ସମ୍ପୃକ୍ତି ଥିବା କଥା ଜଣାପଡୁଛି, ଯାହାକୁ ନେଇକି ଖୋଲତାଡ଼କୁ ବ୍ୟାପକ କରାଯାଇଛି ଏବଂ ଆଶା ରଖିବା ଯେତେବେଳେ ରିମାଣ୍ଡରେ ଆସିବ ଏ ପୁରା ଗୁମର ଫିଟିବ ଯେ ସେ କାହାକୁ କାହାକୁ ତଥ୍ୟ ଦେଇଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, କେତେ ସିମ୍ ବ୍ୟବହାର କରିଛି। ଏବଂ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବରୁ ଯାଜପୁର ଆଉ ନୟାଗଡ଼ରୁ ଯେହେତୁ ଗିରଫ ହୋଇଛନ୍ତି, ଓଡ଼ିଶାରେ ମଧ୍ୟ କେତେ ଯୁବକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ କେତେ ଟଙ୍କା ପାଇଛନ୍ତି।
ଠିକ ଅଛି, କିନ୍ତୁ ମାନସ, କେତେ ଦିନିଆ ରିମାଣ୍ଡରେ ନିଆଯାଇପାରେ ଏବଂ କେଉଁ କେଉଁ ଦିଗକୁ ନେଇ ଖୋଲତାଡ଼ କରାଯାଇପାରେ ସେ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯାହା ଜଣାପଡୁଛି ଆସନ୍ତା କାଲି ଠାରୁ ହିଁ ରିମାଣ୍ଡରେ ଅଣାଯାଇପାରେ ଏବଂ 2 ଦିନ ରିମାଣ୍ଡରେ ଦବାକୁ ଯାହା କୋର୍ଟକୁ ନିବେଦନ କରାଯାଇଛି ଏବଂ କୋର୍ଟ ମଧ୍ୟ ଗ୍ରାଣ୍ଟ ଖୁବ ଶୀଘ୍ର କରିପାରେ 2 ଦିନ ରିମାଣ୍ଡ। ଏବଂ ଏଇ 2 ଦିନ ରିମାଣ୍ଡ ଭିତରେ ଗୋଟିଏ କଥା ଦେଖାଯାଇପାରେ ଯେ ତାର ଯୋଉ ଟେଲିଫୋନ କନେକ୍ସନ, ଯେ ତାର ସିଡିଆର ରିପୋର୍ଟ ମୁତାବକ ସେ କେତେ ଥର ଇଣ୍ଟରନ୍ୟାସନାଲ କଲ୍ କରିଛି, ଯଦି ଇଣ୍ଟରନ୍ୟାସନାଲ କଲ୍ କରିଛି କେଉଁ କେଉଁ ଦେଶକୁ କରିଛି ଏବଂ ଯୋଉ ଯୋଉ ମାନଙ୍କୁ ସେ କଲ୍ କରିଛି ସେମାନଙ୍କର ଭାରତ ସହିତ କଣ ଶତ୍ରୁତା ରହିଛି। କାରଣ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୋଟେ ଦେଶଦ୍ରୋହ ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଏହାପରେ ଆଉ ଗୋଟିଏ ଦିଗକୁ ଦୃଷ୍ଟି ଦିଆଯାଇପାରେ ଯେ ଟ୍ରାଞ୍ଜାକ୍ସନ, ପ୍ରକୃତ ଯୋଉ ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ଯେହେତୁ ଜଣେ ଭାରତରେ ରହୁଥିଲା, ପାକିସ୍ତାନରୁ ଟଙ୍କା ଆସୁଥିଲା, କୌଣସି କ୍ଷେତ୍ରରେ ଅନଲାଇନରେ ଟ୍ରାଞ୍ଜାକ୍ସନ ହୋଇଥିବ। ତେଣୁ ଅନଲାଇନ ପେଟିଏମ କୁହନ୍ତୁ, ଫୋନ ପେ କୁହନ୍ତୁ ବା ଅନଲାଇନ ବ୍ୟାଙ୍କିଂ କୁହନ୍ତୁ, କେଉଁଭଳି ଭାବରେ ଟଙ୍କା ଆସିଥିଲା ଏବଂ କେତେ ଟଙ୍କା ଆସିଥିଲା, ଏ ଟଙ୍କାରେ କେବଳ ଇକବାଲର ଭାଗ ଥିଲା ନା ଭାରତରେ ଆଉ କାହା କାହା ପାଖକୁ ଏ ଟଙ୍କାକୁ ସର୍କୁଲେଟ କରାଯାଉଥିଲା। ଏବଂ ଯେହେତୁ ଓଡ଼ିଶାର ଏସଟିଏଫ କେସ୍ ନେଇଛି, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର କେତେ ଜଣ ଯୁବକ ଏ କ୍ଷେତ୍ରରେ ମାତିଥିଲେ ଏବଂ ଇଜି ମନି ପାଇବା ଆଶାରେ ଓଡ଼ିଶାର
ନିହାତି ଏସବୁ ଦିଗକୁ ନେଇ ଛାନଭିନ ହେବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।